ନମସ୍କାର ଦର୍ଶକ ବନ୍ଧୁ, ଏହିସବୁ ଜିଲ୍ଲାରେ ଏବେ ସ୍କୁଲ ଖରା ଛୁଟି ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଏହି ଖରା ଛୁଟି ପାଇଁ ରାଜ୍ୟ ସରକାର କ'ଣ କ'ଣ ଅପଡ଼େଟ୍ ସବୁ ଆଣିଛନ୍ତି, ତାପରେ ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ସ୍କୁଲ ଖରା ଛୁଟି ପାଇଁ ରାଜ୍ୟ ସରକାର ଡିକ୍ଲେୟାର କରିସାରିନାହାନ୍ତି। ତ ଏହି ଆଗକୁ ପ୍ରତ୍ୟେକ ସ୍କୁଲ ମାନଙ୍କରେ ମଧ୍ୟ ଲାଗୁ ହେବାକୁ ଯାଉଛି। ଚାଲନ୍ତୁ ଆମେ ଜାଣିବା କି କେଉଁ କେଉଁ ରାଜ୍ୟରେ ଏହି ସ୍କୁଲ ଖରା ଛୁଟି ଦିଆଯାଇଛି। ତ ଏହା ଢେଙ୍କାନାଳ, ବୌଦ୍ଧ ଜିଲ୍ଲାମାନଙ୍କରେ, ଏହିମାନଙ୍କରେ ପ୍ରତ୍ୟେକ ସ୍କୁଲକୁ ଏବେ ସ୍କୁଲ ଖରା ଛୁଟି ଦିଆଯାଇଲାଣି। ବାକି ଯେଉଁ ଜିଲ୍ଲାମାନେ ରହିଲା, ସେମାନଙ୍କୁ ଏବେ ସକାଳୁଆ ସ୍କୁଲ ପାଇଁ ନୋଟିସ୍ ଜାରି କରାଯାଇଛି। ସେମାନେ ମଧ୍ୟ ସକାଳୁଆ ସ୍କୁଲ ଏବେ ଏହି ଚାଲିଛି। ତ ଏହି ସକାଳୁଆ ସ୍କୁଲ କେତେ ଦିନ ହେବ, ତା ରାଜ୍ୟ ସରକାର ଆଗକୁ ମଧ୍ୟ ଅପଡ଼େଟ୍ ଦେବେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଖରାର ତାପମାତ୍ରା ବଢ଼ିନି, ସେ ପର୍ଯ୍ୟନ୍ତ ମଧ୍ୟ ସକାଳୁଆ ସ୍କୁଲ ହୋଇ ରହିବ। ତ ଏହାକୁ ଏବଂ ଅପଡ଼େଟ୍ଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଏହି ଖରା ଛୁଟି ପାଇଁ ମୁଁ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଦେଖା ହେବ ଅନ୍ୟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।